ପିପିଲି ଉପନିର୍ବାଚନ ପାଇଁ କମ୍ପୁଛି ପ୍ରଚାର ମଇଦାନ। ବିଜେପି ତରଫରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାରାଥନ ପ୍ରଚାର କରୁଥିବା ବେଳେ କଂଗ୍ରେସ ପାଇଁ ଡେଲାଙ୍ଗରେ ଚିରଞ୍ଜୀବ ବିଶ୍ୱାଳ ଓ ରୁଦ୍ରରାଜୁ ଦଳର ମଙ୍ଗ ଧରିଛନ୍ତି। ଅନ୍ୟ ପକ୍ଷରେ ବିଜେଡି ପାଇଁ ପୂର୍ବତନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ପ୍ରଚାର କରୁଥିବାର ଦେଖିବାକୁ ମିଳିଛି। ଫନି ପରେ ଅଞ୍ଚଳର ପରିସ୍ଥିତି ବିଜେଡି ପାଇଁ ଘାତକ ସାଜିବ ବୋଲି ବିଜେପି ଓ କଂଗ୍ରେସ ଅଭିଯୋଗ କରିଥିବା ବେଳେ ଏହା ନିର୍ବାଚନ ଫଳାଫଳରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛି ବିଜେଡି।
ଏଠି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀର ଯାହା ବାତାବରଣ ଏବଂ ଲୋକଙ୍କର ଯାହା ଚିନ୍ତାଧାରା ଆମେ ଦେଖୁଛୁ, ତ ଆମେ ନିଶ୍ଚିତ ଭାବରେ ଏ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ପ୍ରାର୍ଥୀ ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ସୁପୁତ୍ର ରୁଦ୍ର ମହାରଥୀ ନିଶ୍ଚିତ ଭାବରେ ବିଜୟ ହେବେ, ଏଥିରେ କୌଣସି ଦ୍ୱିମତ ନାହିଁ। ତାର କାରଣ ହେଉଛି ବିଗତ 20 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତକର ଯୋଜନା ଏବଂ ଏ ରାଜ୍ୟର ଯେଉଁଭଳି ଭାବରେ ପ୍ରଗତି ଏବଂ ବିକାଶ ହେଉଛି, ତାକୁ ସମସ୍ତେ ଅନୁଭବ କରିଛନ୍ତି ଏବଂ ସେମାନେ ନିଷ୍ପତ୍ତି ନେଇଛନ୍ତି ବିଜୁ ଜନତା ଦଳ ଛଡ଼ା ଅନ୍ୟ କୌଣସି ଦଳ ଏ ରାଜ୍ୟର ବିକାଶ କରିପାରିବ ନାହିଁ, ଏ ନିର୍ବାଚନ ମଣ୍ଡଳୀର ବିକାଶ କରିପାରିବ ନାହିଁ। ତେଣୁ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପଛରେ ଦୃଢ଼ ଭାବରେ ଠିଆ ହେଇଛନ୍ତି ଏବଂ ତାଙ୍କୁ ସମର୍ଥନ କରୁଛନ୍ତି। ଏବଂ ଏ ନିର୍ବାଚନର ଯେଉଁ ଏ ଉପନିର୍ବାଚନ ହେଉଛି, ଏ ଉପନିର୍ବାଚନର ମଧ୍ୟ ବିଜୁ ଜନତା ଦଳର ପ୍ରାର୍ଥୀ ରୁଦ୍ର ମହାରଥୀ ନିଶ୍ଚିତ ଭାବରେ ବିଜୟ ଲାଭ କରିବେ।
ଆଉ ଆଜି 25 ତାରିଖ ହେଇଗଲା, ଆଉ ମାତ୍ର 2 ଦିନ ବାକି ରହିଲା ପ୍ରଚାରର, ଯାହା ଇଲେକ୍ସନ କମିଶନଙ୍କ ଗାଇଡ଼ଲାଇନ୍ସ ରହିଛି। ଆଜି ପାଖାପାଖି ଆମେ ଡେଲାଙ୍ଗ ବ୍ଲକରେ ବିଭିନ୍ନ ପଞ୍ଚାୟତକୁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂର ଯୋଜନା ରହିଛି, ପ୍ଲାନ୍ ରହିଛି। ନିଶ୍ଚିତ ରୂପେ ଆଶା କରିବି ଯାହା କିଛି ସମସ୍ୟା ଅଛି ତାର ସମାଧାନ କରିବା ପାଇଁ ପଡ଼ିବ, ଲୋକମାନଙ୍କ ପାଖରେ ପହଞ୍ଚିକି ତାଙ୍କ ପାଇଁ ତାଙ୍କ ଆଶୀର୍ବାଦ ନେଇ କାମ କରିବା ପାଇଁ ପଡ଼ିବ। ସେଇ ଜିନିଷଟି କରିବା ପାଇଁ ଆସି କିଛି ପ୍ରଲୋଭନ ପ୍ରତିଶ୍ରୁତି ଦେଇକି ରାଜନୀତି କରିବା ପାଇଁ ଆସିନି। ମୁଁ ଅଞ୍ଚଳର ବିକାଶ ପାଇଁ, ମାଆମାନଙ୍କ ପାଇଁ, ଗୁରୁଜନମାନଙ୍କ ପାଇଁ, ଯୁବକ ସାଥୀମାନଙ୍କ ପାଇଁ, ଏ ମାଟି ପାଇଁ କାମ କରିବା ପାଇଁ ଆସିଛି। ଆଉ ସେଇ ବିଶ୍ୱାସରେ ତାଙ୍କ ଆଶୀର୍ବାଦ ନେଇକି ଆଗକୁ ବଢ଼ିଛି ଏବଂ ନିଶ୍ଚିତ ରୂପେ ଆଶା ଅଛି ଯେ ମୋତେ ଆଶୀର୍ବାଦ ଦେବେ, ମୋତେ ଭୋଟ ଦେବେ।
ପିପିଲି ଉତ୍ତରା ଛକଠାରୁ ବିଜେପିର ଏକ ରାଲି ବାହାରି ପୁବା, ଗୋବିନ୍ଦପୁର, ଜଗନ୍ନାଥପୁର, ନୂଆଶାସନ, ରୂପଦେଇପୁର ଆଦି ପଞ୍ଚାୟତରେ ବିଜେପି ପ୍ରାର୍ଥୀ ଆଶିଷ ପଟ୍ଟନାୟକଙ୍କ ପାଇଁ ଭୋଟ ଭିକ୍ଷା କରାଯାଇଛି। ତେବେ ଫନି ପରିସ୍ଥିତି କଣ୍ଟା ହୋଇ ବିଜେଡି ପାଇଁ ନିର୍ବାଚନରେ ଘାତକ ସାଜିବ ବୋଲି ଅଭିଯୋଗ ଆଣିଥିବା ବେଳେ ପିପିଲିରେ ବିଜେପି ବହୁମତ ପାଇ ବିଜୟ ଲାଭ କରିବ ବୋଲି ଆଶା ପ୍ରକଟ କରିଛନ୍ତି। ସେହିପରି କଂଗ୍ରେସର ସୁରେଶ ରାଉତରାୟ, ଚିରଞ୍ଜୀବ ବିଶ୍ୱାଳ ଏବଂ ରୁଦ୍ରରାଜୁ ଡେଲାଙ୍ଗରେ କଂଗ୍ରେସ ପାଇଁ ଭୋଟ ଭିକ୍ଷା କରିଥିବା ବେଳେ ବିଜେଡିକୁ ଫନି ଗାଦିଚ୍ୟୁତ କରିବ ବୋଲି କଂଗ୍ରେସ ନେତା କହିଛନ୍ତି। ପିପିଲି ଉପନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ଅର୍ଥ ଦେଇ ଭୋଟରଙ୍କୁ ପ୍ରଲୋଭିତ କରୁଥିବା ପିପିଲି ଉପନିର୍ବାଚନ ପୂର୍ବରୁ ବିଜେଡି ଓ ବିଜେପି ଅର୍ଥ ଦେଇ ଭୋଟରଙ୍କୁ ପ୍ରଲୋଭିତ କରୁଛି ବୋଲି କଂଗ୍ରେସ ବିଧାୟକ ସୁର ରାଉତରାୟ ଅଭିଯୋଗ କରିବା ସହିତ ସ୍ୱାଭିମାନ ଭୋଟର ଏସବୁକୁ ପଛରେ ପକାଇ କଂଗ୍ରେସକୁ ବହୁମତ ଦେବେ ବୋଲି କହିଛନ୍ତି।
ବିନା ପଇସାରେ ବିଜେଡ଼ି ଯେଉଁ ଭଳିଆ ପଇସା ଅଛି, ଘର ପିଛା ଭୋଟର ଗୋଟା 2000, ଆଉ ବିଜେପି ଦେଉଛି 1500। ଆଜି ଧର୍ମେନ୍ଦ୍ର ପ୍ରଧାନ ଆଇଛି, ଯଦି ସେ 3000 କରିଦେବେ ବିଜେପି ପଳେଇବ। ଆଉ ଯଦି ଇଏ 2000 ଦେଇ ସାରିଲେଣି ସମସ୍ତଙ୍କୁ, ଇଏ ହେଇକି ଅଛନ୍ତି। ଆଉ ଆମେ ଏକଦମ ଫୋର୍ଥରେ ଥିଲୁ, ବିଲକୁଲ କିଛି ନଥିଲା। ୟା ଭିତରେ ଲୋକ ବିବେକ ଭୋଟ, ଏ ଅଞ୍ଚଳରେ ବିବେକ ଭୋଟ ବହୁତ, ମାନବିକତା ଭୋଟ ଏଠି ବହୁତ। ସମସ୍ତେ କିଣା ହେଇଛି, ଏଗୁଡ଼ା ଭୁଲ କଥା। ପିପିଲି ଡେଲାଙ୍ଗରେ ବହୁତ ଭଲ ଲୋକ ଅଛନ୍ତି, ଫ୍ରିଡମ ଫାଇଟର। ଏ ଅଞ୍ଚଳ ଇରିଗେସନ କରୁଛି ଡକ୍ଟର ମହତାବ। ଯୋଉ ଅନ୍ୟ ଅଞ୍ଚଳରେ ଦେଖିବ ଶାଗୁଆ। ଆରେ ଯୋଜନା ଦୁନିଆ ଯୋଜନା ବି ପକ୍କା ଯୋଜନା କେ ଭାରତ ସରକାର, ଓଡ଼ିଶା ସରକାରର ପଇସା ବି ପକ୍କା, କିନ୍ତୁ ଆମେ ନେତା କର୍ମଚାରୀ 80 ଭାଗେ ଖାଇଯାଉଛୁ, 80 ଭାଗେ ଖାଇଯାଉଛୁ।
ଧର୍ମେନ୍ଦ୍ର ପ୍ରଧାନ ଆଜି ପ୍ରଚାର କରୁଛନ୍ତି, କିଛି ପ୍ରଭାବ ପଡ଼ିବ?
କିଛି ପଡ଼ିବ। ନୋଟ ଯଦି ଆଣିଥିବେ, ବିଡ଼ା ନୋଟ ମୋଦିଠୁ ବଢେଇ ଦେବେ, ସେ ଜିତିବେ ନବୀନଠୁ ଅଧିକା। ଆମର ବିବେକ ଉପରେ ଭୋଟ, ଯଦି ଜନସାଧାରଣ ସ୍ୱାଭିମାନୀ ଭୋଟ ଆମକୁ ଦେବେ, ଅଭିନନ୍ଦନ।
ବିଗତ ଦିନମାନଙ୍କରେ କଂଗ୍ରେସର ଗଡ଼ ଥିଲା, ଆମେ ସେ ଗଡ଼କୁ ପୁଣି ପୁନର୍ଜୀବିତ କରିବାକୁ ଚେଷ୍ଟା କରୁଛୁ। ଉଭୟ ବିଜେଡ଼ି ବିଜେପି ସରକାର ବିଫଳତା ଆମେ ଲୋକଙ୍କ ପାଖରେ ପହଞ୍ଚଉଛୁ। ଲୋକମାନେ ହେଉଛନ୍ତି ଭଗବାନ, ସେମାନେ ଡିସାଇଡ୍ କରିବେ।
କୋଉ ଆଡ଼କୁ ତାଙ୍କ ଭୋଟ ଯିବ। ସେ ତାଙ୍କ ଧର୍ମ କରୁଛନ୍ତି, ଆମେ ଆମ ଧର୍ମ କରୁଛୁ। ସିଏ ତାଙ୍କ କାର୍ଯ୍ୟକ୍ରମ କରିବେ। ଡେମୋକ୍ରେସିରେ ସବୁ ଦଳର ରାଇଟ୍ ଅଛି ପ୍ରଚାର କରିବାକୁ। ତେଣୁ ବିଜେଡି ବାଲା ପ୍ରଚାର କରୁଛନ୍ତି, ବିଜେପି ବାଲା କରୁଛନ୍ତି, କଂଗ୍ରେସ ବି ପ୍ରଚାର କରୁଛି, ବୁଝିପାରିଲେ? ତେଣୁ ଲୋକଙ୍କୁ ଆମ ନିଜ ମତ, ଆମ କଥା ଆମେ ରଖୁଛୁ ଲୋକଙ୍କ ପାଖରେ, ଲୋକ ଯାହା ଡିସାଇଡ୍।
ତ ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ନିର୍ବାଚନରେ? ମୁଖ୍ୟ ପ୍ରସଙ୍ଗ କ'ଣ ରହିବ ପିପିଲି ଉପନିର୍ବାଚନରେ?
ଆପଣ ଦେଖନ୍ତୁ, ବିଗତ 21 ବର୍ଷର ବିଜେଡି ଶାସନ ଓ 7 ବର୍ଷର ବିଜେପି ଶାସନରେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ଏମ୍ପ୍ଲୟମେଣ୍ଟ ବିଷୟରେ ହଉ, ଗରିବୀ ହଟେଇବା ପାଇଁ ଯେଉଁ ପ୍ରଶ୍ନ ହଉ, ଯାହା ସବୁ ପ୍ରତିଶ୍ରୁତି ଦେଇଥିଲେ କେତେ ସେମାନେ ପାଳନ କରିଛନ୍ତି ଆପଣମାନେ ଜାଣିଛନ୍ତି। ମୋର ଅଧିକା କିଛି କହିବାର ନାହିଁ। ତେଣୁ
ସେପଟେ ବିଜେଡି ମହିଳା, ଯୁବ, ଛାତ୍ର, ନିର୍ମାଣ ଶ୍ରମିକଙ୍କର ଭୋଟକୁ ନଜରରେ ରଖି ଡେଲାଙ୍ଗର ବିଭିନ୍ନ ସ୍ଥାନରେ ବୈଠକ କରିବା ସହିତ ରୁଦ୍ରଙ୍କ ପାଇଁ ବିଧାୟକ ପୁଷ୍ପେନ୍ଦ୍ର ସିଂଦେଓ, ଦେବୀରଞ୍ଜନ ତ୍ରିପାଠୀ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଡେଲାଙ୍ଗ ଓ ପିପିଲିର ବିଭିନ୍ନ ସ୍ଥାନରେ ପ୍ରଚାର କରିଛନ୍ତି।
ନିଶ୍ଚିତ ଭାବେ ବହୁ ମାତ୍ରାରେ ଲୋକମାନଙ୍କ ଭିତରେ ଭଲ ପାଇବା ଅଛି, ଲୋକମାନଙ୍କ ଭିତରେ ଉତ୍ସାହ ଅଛି। ରୁଦ୍ର ପ୍ରତାପ ମହାରଥୀକୁ ଅନୁଷ୍ଠିତ ହେଉଥିବା ସେପ୍ଟେମ୍ବର 30ରେ ଉପନିର୍ବାଚନରେ ବିଜୁ ଜନତା ଦଳ ସପକ୍ଷରେ ଶଙ୍ଖ ଚିହ୍ନରେ ସୁଇଚ୍ ଟିପି ବିପୁଳ ମାତ୍ରାରେ ଭୋଟ ଦେଇ ଆଶୀର୍ବାଦ କରିବା ପାଇଁ ପିପିଲି ଡେଲାଙ୍ଗବାସୀ ସମସ୍ତେ ଅପେକ୍ଷା କରି ରହିଛନ୍ତି।
ଦେଖନ୍ତୁ,
ଆମେ ଡେଲାଙ୍ଗ ବ୍ଲକର ରେଞ୍ଚ, ବେରବୋଇ, ଡେଲାଙ୍ଗ କୋଟବାଡ଼ ଏବଂ ମୁନିନ୍ଦା ଦେଇକରି ଆମର କଲ୍ୟାଣପୁର ଏବଂ ଅଭୟମୂର୍ତ୍ତି। ଆମର ପ୍ରଦେଶ କଂଗ୍ରେସର କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ ଏବଂ ଏଆଇସିସିର ସେକ୍ରେଟାରୀ ରୁଦ୍ରରାଜୁ ବି ଆସିଛନ୍ତି ଏବଂ ଅନ୍ୟାନ୍ୟ କଂଗ୍ରେସର ମୁଖ୍ୟମାନେ ଆସିଛନ୍ତି। ଆମର ଯେଉଁ ଭୋଟ ଭିକ୍ଷା ପର୍ଯ୍ୟାୟ ଚାଲିଛି ବର୍ତ୍ତମାନ, ଇଲେକ୍ସନ ପାଖେଇ ଆସିଲାଣି ଆଉ 2-3 ଦିନ। ଆମର ଯେଉଁ ଡେଲାଙ୍ଗ ପିପିଲି ନିର୍ବାଚନ ଯେତିକି ବାତିଲ ହେଲା ପରେ ଲୋକମାନେ ଏଠି ବିଜେଡ଼ିର ଚିତ୍ରଟା ଜାଣିସାରିଲେଣି। ଯେଉଁ 67 କୋଟିର ପ୍ୟାକେଜ ବା ଡେଲାଙ୍ଗର ସ୍ଥାନୀୟ ସମସ୍ୟା, ପୂର୍ବରୁ ଥିବା ଦାବି, ଏ ସମସ୍ତ ବିଷୟରେ ଡେଲାଙ୍ଗ ପିପିଲି ଲୋକ ଅବଗତ ଅଛନ୍ତି। ଏବଂ ଯେଉଁ ପ୍ରଚାର ଚାଲିଛି, ଆମେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ମାନିକିରି କରୁଛୁ, ଲୋକଙ୍କର ଭଲ ରେସ୍ପନ୍ସ ରହୁଛି ଏବଂ ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଡେଲାଙ୍ଗ ପିପିଲିର ସ୍ଥାନୀୟ ମୁଦ୍ଦା ଏବଂ ଯେଉଁଟା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଯେଉଁ ଅବହେଳା ହେଇଛି, ସେ ସମ୍ପର୍କରେ ଲୋକଙ୍କ ସାଙ୍ଗରେ କହୁଛି ଏବଂ ଭୋଟ ଭିକ୍ଷା।
ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଚାର କରୁଛି, କଂଗ୍ରେସ ତାକୁ କାଉଣ୍ଟର କରିପାରିବ କି?
ଆଜି ପ୍ରଚାର ପାଇଁ କେବଳ କାଉଣ୍ଟର ନୁହଁ, କଂଗ୍ରେସ ତାର ପାର୍ଲାମେଣ୍ଟରେ ଏବଂ ବାହାରେ ତାଙ୍କର ବିଜେପି ସରକାରଙ୍କର 14 ମସିହାଠୁ ଯେତେ ଜନବିରୋଧୀ କାର୍ଯ୍ୟ, ଯେତେ ବିଲ୍ ତାଙ୍କର ପାସ୍ କରୁଛନ୍ତି, ଯେଉଁଗୁଡ଼ାକ ଅନ୍ୟାୟ ହେଉଛି, ସେ ସବୁଥିରେ କଂଗ୍ରେସ ପ୍ରତିବାଦ କରିଆସିଛି।
ପିପିଲି ଉପନିର୍ବାଚନର ଭୋଟର ଜନମତ ରଖିବେ ବିଜେପି ଓ କଂଗ୍ରେସର ଅଭିଯୋଗ ଭିତ୍ତିହୀନ ଏବଂ ଏହା ଭୋଟ ମତଦାନରେ ପ୍ରତିଫଳନ ହେବ ବୋଲି କହିଛି ବିଜେଡି। ପିପିଲିରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।